କ'ଣ କରୁଛ ତମେ?
ଏବେ କୁହନ୍ତୁ ସାର୍, ଆପଣ ମୋ ୱାଇଫକୁ ଆଡମିସନ ଦେବେ ନା ନାହିଁ? ନହେଲେ ମୁଁ ମୋ ହାତ କାଟିଦେବି। ମୁଁ ସତ କହୁଛି ସାର୍, ଆପଣ ଯଦି ମୋ ୱାଇଫକୁ ଆଡମିସନ ନ ଦିଅନ୍ତି ତାହେଲେ ଏ ରୁମ୍ ସାରା ମୋ ରକ୍ତ ହେଇଯିବ, ଆଉ ମୋ ଡେଥ୍ ପାଇଁ ଆପଣ ହିଁ ଦାୟୀ ହେବେ। ଦେଖନ୍ତୁ, ମରିବା ଆଗରୁ ମୁଁ ପ୍ରମାଣ ଦେଇକି ଯାଉଛି, ମୋ ଡେଥ୍ ପାଇଁ ଆପଣମାନେ ହିଁ ଦାୟୀ। ଦେଖନ୍ତୁ ସାର୍, କିଛି ଆଇନ କାନୁନ ପାଠ ତ ମୋତେ ବି ଜଣା। ମୋର ଯଦି ଡେଥ୍ ହେଇଯାଏ ନା, ତାହେଲେ ମୋ ଡେଥ୍ ପାଇଁ ଆପଣମାନେ ହିଁ ଆରେଷ୍ଟ ହେବେ।
ତମେ ତ ଜାଣିଥିବ ନିଶ୍ଚୟ, ଯେତେ ହେଲେ ବି ତମେ ଜଣେ ଡନ୍ଙ୍କ ପୁଅ ନା। ଆଇନ କାନୁନକୁ ଭାଙ୍ଗିବା ଆଉ ତାକୁ ହାତକୁ ନେବା ତ ତମର କାମ। ସେଥିପାଇଁ ତମେ ସେ ବିଷୟରେ କିଛି ଜାଣିଛ। ଷ୍ଟିଲିଂ, ଫ୍ରଡ୍, ମର୍ଡର ଏସବୁର ଆଇନ ତମେ ଜାଣିଥିବ।
ଆପଣ ବେଶୀ କଥା କହୁଛନ୍ତି ସାର୍, ମୁଁ କାହାର ବି ମର୍ଡର କରିନାହିଁ। ଆପଣ ମୋ କେସ୍ ଫାଇଲ୍ ଉଠେଇକି ଦେଖିଦିଅନ୍ତୁ। ମୁଁ କେବଳ ଧମକେଇବା ପାଇଁ ଇଏ ଛୁରୀ ଆଉ ଗନ୍ ଉଠେଇଛି, କାହାକୁ ମାରିବା ପାଇଁ ନୁହଁ। ଆଉ ମୁଁ ଯଦି ସତରେ ମର୍ଡର କରିଥାନ୍ତି ନା, ତାହେଲେ ଏ ଛୁରୀ ଏବେ ଆପଣଙ୍କ ବେକରେ ଥାନ୍ତା।
ଦେଖ, ତମେ ଏମିତି କଥାବାର୍ତ୍ତା କରି ତୃଷ୍ଣାଙ୍କ ଆଡମିସନକୁ ଆହୁରି ଡିଫିକଲ୍ଟ କରିଦଉଛ। ସେ ଜଣେ କ୍ରିମିନାଲକୁ ବାହା ହେଇଛନ୍ତି, କାଲି ସକାଳେ ସେ ଆଇନକୁ ଖରାପ ବାଟରେ ବ୍ୟବହାର କରିବେ, ସେ ଗ୍ୟାରେଣ୍ଟି କିଏ ଦବ?
ଖରାପ ବାଟରେ ବ୍ୟବହାର ତ ଅନ୍ୟ ଲୟର ମାନେ କରୁଛନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି, ବେଶୀ ଟଙ୍କା ନେଉଛନ୍ତି, କିନ୍ତୁ ଆପଣ ତାଙ୍କୁ କିଛି କହିବେନି। କିନ୍ତୁ ତୃଷ୍ଣା ଯିଏ ଏପର୍ଯ୍ୟନ୍ତ ଓକିଲାତି ଆରମ୍ଭ ବି କରିନାହାନ୍ତି, ସିଏ ବି ମୋତେ ଆଇନ ଶିଖାନ୍ତି। ଏବେ ଏ ଛୁରୀ ମୋ ହାତ ଉପରେ ଏଥିପାଇଁ ଅଛି କାହିଁକି ନା ତୃଷ୍ଣା ମୋତେ ବଦଳେଇ ଦେଇଛନ୍ତି, ଭଲ ବାଟରେ ଚାଲିବା ଶିଖେଇ ଦେଇଛନ୍ତି, ମହାତ୍ମା ଗାନ୍ଧୀଙ୍କ ଭଳି ଅହିଂସା ବାଟରେ ଚାଲିବାକୁ କହିଛନ୍ତି, କାହାକୁ ହର୍ଟ କରିବା ପାଇଁ କହିନାହାନ୍ତି। ସେଇଥିପାଇଁ ମୁଁ ଚୁପ୍ ଅଛି। ତା ନହେଲେ ମୋ ଷ୍ଟାଇଲ ତ ପୁରା ଅଲଗା। ଦି ଚାପୁଡ଼ ମାରିକି ନହେଲେ ଟଙ୍କା ଦେଇକି ମୁଁ ଏ କାମ କରେଇ ଦେଇ ପାରିଥାନ୍ତି, କିନ୍ତୁ ନା, ମୁଁ ତ ଆପଣଙ୍କୁ ରିକ୍ୱେଷ୍ଟ କରି ଇଏ କାମ କରିବା ପାଇଁ ଆସିଥିଲି, କିନ୍ତୁ ଆପଣ ତ ମୋ କଥା ଶୁଣିଲେନି। ସେଇଥିପାଇଁ ମୋତେ ଇଏ କାମ କରିବାକୁ ପଡ଼ିଲା। ଏବେ ଆପଣ କୁହନ୍ତୁ, ଆପଣ ତୃଷ୍ଣାଙ୍କର ଆଡମିସନ କରିବେ ନା ମୁଁ ଆପଣଙ୍କ ଅଫିସକୁ ବ୍ଲଡରେ ଲାଲ କରିଦେବି? ଏତେ ଭାବନ୍ତୁନି, ମୋ ପାଖରେ ସମୟ ନାହିଁ। ଜଲ୍ଦି କୁହନ୍ତୁ ଆପଣ କ'ଣ କରିବେ। ଯାହା ହଉ, ତୃଷ୍ଣା ଆଜି କଲେଜ ଯାଇଛନ୍ତି, ସେ ଆଜି ବହୁତ ଖୁସି ବି ଥିବେ। ଭଗବାନ କରନ୍ତୁ ତାଙ୍କର ସବୁ କ୍ଲାସ୍ ଭଲରେ ଭଲରେ ହେଇଯାଉ।
ଦେଖ ତୃଷ୍ଣା, ତମକୁ ମୁଁ ଗୋଟେ ଚାନ୍ସ ଦେଉଛି। ତମେ ଯଦି ଏ କ୍ରିମିନାଲ୍ସ ବିଷୟରେ ଇନଫର୍ମେସନ୍ କଲେକ୍ଟ କରିପାରିବ, ତାହେଲେ ଆମ କଲେଜରେ ପଢ଼ିବାର ସ୍ୱପ୍ନ ତମର ପୁରା ହେଇପାରିବ। ଆମେ ତମକୁ ଗୋଟେ କୋରିଅର ପଠେଇଛୁ, ସେଥିରେ ଗୋଟେ ରେକର୍ଡ଼ର ଅଛି। ସେ ରେକର୍ଡ଼ରରେ ତମକୁ ସବୁକିଛି ରେକର୍ଡ଼ିଂ କରିବାକୁ ପଡ଼ିବ। ତମେ ତାକୁ କ୍ଲିକ୍ କଲେ ତମ ଲୋକେସନ୍ ବି ଆମକୁ ଜଣାପଡ଼ିଯିବ।
ସିଓର ସାର୍, ମୁଁ ଯେମିତି ହେଲେ କାମ କରିବି। ଆପଣ ବାସ୍ ମୋ ଉପରେ ଭରସା ରଖନ୍ତୁ।
ଦେଖ ଦେଖ ଦେଖ, ଶାରଦା ଦେବୀ ଯାଉଛନ୍ତି। ଯେଉଁ କଲର୍ ଶାଢ଼ୀ ପିନ୍ଧିଥିଲେ ଖବର ମିଳିଥିଲା, ସେଇ ଶାଢ଼ୀ ପିନ୍ଧିଛନ୍ତି। ଚାଲ।
ଗୁଡ୍ ଜବ୍ ତୃଷ୍ଣା। ଭଗବାନ ତତେ ଗୋଟେ ବହୁତ ଭଲ ସୁଯୋଗ ଦେଇଛନ୍ତି। ଏମାନେ ତତେ ଶାରଦା ଦେବୀ ଭାବି ତୋ ପଛେ ପଛେ ଆସୁଛନ୍ତି। ଏବେ ବାସ୍ କେମିତି ବି କରି ଏମାନେ ତତେ ସେ ଡ୍ରଗ୍ସ ଡିଲର ପାଖରେ ପହଞ୍ଚେଇ ଦିଅନ୍ତୁ।
ଏବେ ଆମ କାମ ହେଇଗଲା। ଏବେ ଆକୁ କାର୍ପେଟରେ ଗୁରେଇକି ନେଇଯିବାକୁ ହବ ଭାଇ।
ମା କୋଉଠି ଅଛି? ତା ପାଟି ଶୁଭୁନି କି ଆଜି ମୁଁ ତାକୁ ଦେଖି ବି ପାରୁନି। କୋଉଠି ଅଛି ମା? ମା, ସେ ତା ରୁମ୍ରେ ଅଛି କି? ମା! ତମମାନେ?
ଆଜ୍ଞା, କାର୍ପେଟ ବଦଳାଇବାକୁ ଆସିଥିଲୁ।
ଆପଣ ଭଉଣୀ ଡାକିଥିଲେ କାର୍ପେଟର ଚେଞ୍ଜ କରିବାକୁ।
ଓହୋ, ଇଏ ଦିଦି କ'ଣ କରୁଛି ମୁଁ କିଛି ବି ବୁଝିପାରୁନି। ହଉ ଠିକ୍ ଅଛି, ଯାଅ।
ଓହୋ, ମୁଣ୍ଡଟା ବିନ୍ଧିକି ଫାଟି ଯାଉଛି। କାହାର ଏତେ ସାହସ? କିଏ ମୋ ରୁମ୍ ଭିତରକୁ, ଶାରଦା ରୁମ୍ ଭିତରକୁ ପଶିକିରି ମାରିବାର ସାହସ କିଏ କଲା? ଓହୋ।
ଦି ତ ଘରେ ନାହିଁ, ସେ ସକାଳୁ ବାହାରେ ଅଛି। ତାମାନେ ଏମାନେ, ସେମାନେ ନିଶ୍ଚୟ ମୋ ମାର ଶତ୍ରୁ। ସେମାନେ ମୋ ମାକୁ କିଡନାପ କରିକି ନେଇକି ଯାଉଛନ୍ତି। ଏ ରୁହ, ରୁହ, ହେ ରୁହ, କୁଆଡ଼େ ଯାଉଛ?
ତୃଷ୍ଣାର ଶାଢ଼ୀ ମୁଁ କେମିତି ପିନ୍ଧିଲି?
ରୁହ, ତମମାନଙ୍କୁ କିଏ ପଠେଇଛି? କାହାକୁ ନେଇକି ଯାଉଛ? କାହାକୁ କିଡନାପ କରୁଛ? କିଏ ପଠେଇଛି?
ଦାସ ବାବୁ ପଠେଇଛନ୍ତି ଶାରଦା ଦେବୀକି କିଡନାପ କରିବା ପାଇଁ। ଏତେ ବର୍ଷ ହେଲା ଦାସ ବାବୁ ଆଉ ଶାରଦା ଦେବୀଙ୍କ ଯେଉଁ ଶତ୍ରୁତା ଚାଲିଛି, ତାକୁ ଶେଷ କରିବା ପାଇଁ ଦାସ ବାବୁ ଏହି ପ୍ଲାନ୍ କରିଛନ୍ତି।
ମୁରଲି,
ମା, ମା, ତୁ ଠିକ ଅଛୁ ତ? ମୁଁ ଡରି ଯାଇଥିଲି।
କାହିଁକି କ'ଣ ହେଲା? ମୋର ତ କିଛି ହେଇନି।
କିନ୍ତୁ ତୁ ତୃଷ୍ଣାଙ୍କ ଶାଢ଼ୀ କାହିଁକି ପିନ୍ଧିଛୁ?
ଆରେ, ମୁଁ କ'ଣ ପିନ୍ଧିଛି? ସିଏ ପରା ମତେ ପିନ୍ଧି ଦେଇକି ପଳେଇଛି।
କ'ଣ, ତୃଷ୍ଣା ତୋତେ ତାଙ୍କ ଶାଢ଼ୀ ପିନ୍ଧେଇ ଦେଇଛନ୍ତି?
କ'ଣ ଭାବୁଥିଲୁ ତୁ, ମତେ ବୋକା ବନେଇ ଦବୁ? ଫଟୋ ଉଠଉଛୁ ତୁ, ଲୁଚେଇ କ୍ୟାମେରା ଆଣୁଛୁ ନା? ଲାଗୁଛି ତୋତେ ଟିକେ ଭଲସେ ଚେକ୍ କରିବାକୁ ପଡ଼ିବ, ତୋର ଶାଢ଼ୀ ଖୋଲିବାକୁ ହବ।
ପାଖକୁ ଆସିବନି, ମୋର ଦୂରେଇ ରୁହ।
ଯା ବୋଲି ଯା, ଟ୍ରାଫିକ ଜାମ୍, କଟ କଟ କଟରା।
ମୁରଲି, ତମେ କୋଉଠି ଅଛ? ଜଲ୍ଦି ଆସ, ମୁଁ ଆଉ ପାରୁନି।
କ'ଣ ହେଲା ସାଙ୍ଗ, ରହିଗଲୁ କାହିଁକି?
ତୃଷ୍ଣା, ଏଇଠି ତୃଷ୍ଣା ଅଛନ୍ତି। ତୃଷ୍ଣା!
ମୁରଲି, ରହ, ଯାଉଛୁ କୁଆଡ଼େ ସାଙ୍ଗ, ରହ।
ଅନି ତାକୁ ନାଇଁ, ଧର ତାକୁ।
ଶାରଦା ଦେବୀ,
କେବଳ ଆପଣଙ୍କ ପାଇଁ ମୋ ଭଉଣୀ ଆଜି ବିପଦରେ ପଡ଼ିଛି। ମୋ ଭଉଣୀକୁ କିଡନାପର କିଡନାପ କରିକି ନେଇଯାଇଛନ୍ତି। ଆରେ, ଆପଣଙ୍କର ଯାହା କରିବାର ଅଛି କରନ୍ତୁ, ହେଲେ ମୋ ଭଉଣୀକୁ କାହିଁକି ଭିତରେ ପୁରଉଛନ୍ତି? କାହିଁକି ମଝିରେ ପୁରଉଛନ୍ତି ଆପଣ? ଗୋଟେ କଥା ସଫା ସଫା ଶୁଣି ରଖନ୍ତୁ, ମୋ ଭଉଣୀର ଯଦି କିଛି ବି ଅସୁବିଧା ହେଲା, ତାହେଲେ ମୋଠୁ ଖରାପ କେହି ବି ହେବେନି।
କଣ କରୁଛ ତମେ? ତମର ସାହସ କେମିତି ହେଲା ମୋ ମା ସହିତ ଏମିତି କଥା ହେବାକୁ?
ଆଉ କଣ କରିବି? ତମ ମାଙ୍କୁ ଫୁଲ ଚନ୍ଦନ କରିଦେଇକି ପୂଜା କରିବି କି? ଶାରଦା ଦେବୀ, ଆପଣ ପରା କହନ୍ତି ଆପଣଙ୍କୁ ଏଠି ସମସ୍ତେ ମାନନ୍ତି ବୋଲି। ଏ ଖଣ୍ଡମଣ୍ଡଳରେ ଆପଣଙ୍କ କଥା ସମସ୍ତେ ଶୁଣନ୍ତି, ଆପଣଙ୍କ କଥାରେ ଉଠନ୍ତି, ଆପଣଙ୍କ କଥାରେ ସମସ୍ତେ ବସନ୍ତି। ଆପଣଙ୍କ କୁଆଡ଼େ ବହୁତ ପାୱାର ଅଛି, ଆପଣ ବହୁତ ପାୱାରଫୁଲ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଭଉଣୀ ଆସିଲାନି କଣ ପାଇଁ? ମୋ ଭଉଣୀକୁ ଖୋଜିକି ଆଣିପାରିଲେନି କଣ ପାଇଁ? ମୁଁ ଭାବୁଥିଲି ଆପଣ ଗୋଟେ ବହୁତ ବଡ଼ ଡନ୍, ଆପଣଙ୍କର ଏ ଖଣ୍ଡମଣ୍ଡଳରେ ବହୁତ କଥା ଚାଲେ, କିନ୍ତୁ ନା, ମୁଁ ଭୁଲ ଥିଲି, ଏକଦମ ଭୁଲ ଥିଲି। ଆପଣ ଡନ୍ ନୁହନ୍ତି, ଆପଣଙ୍କ କଥାରେ କେହି ବସ୍ ଉଠ ହୁଅନ୍ତିନି, ଆପଣଙ୍କର କୌଣସି ପାୱାର ନାହିଁ।
ବହୁତ ହେଇଗଲା, ତୋ ଭଉଣୀ ଫେରି ଆସିବ।
ମାନେ କୋଟ କୋଟ କଟୋରା। ତମ ସବୁ ଚାଲାକ ଧରା ପଡ଼ିଲା ଶାରଦା ଦେବୀ। ଏବେ ଚୁପଚାପ ବନ୍ଧୁକ ତଳକୁ ଖସାଅ ଆଉ ମୋ ଝିଅକୁ ଭଲରେ ଭଲରେ ମୋ ପାଖକୁ ପଠେଇ ଦିଅ, ନହେଲେ କେହି ବଞ୍ଚିବନି। ସବୁଠୁ ଆଗ ତମେ ମରିବ। ତମେ କଣ ଭାବିଥିଲ ଏ ଦାସ ବାବୁ ଆଟାକୁ ଆସି ତମେ ଚକମା ଦେଇ ଚାଲିଯିବ? ନା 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 ନା, ବାଘ ଗୁମ୍ଫାକୁ ଆସି ଶିକାର କେବେ ସେ ଫେରି ଯାଇପାରେ ନା। ଆଜି ତମ ସାଙ୍ଗରେ ମୋର ଯୋଉ ପୁରୁଣା ହିସାବ ଥିଲା, ମୁଁ ସେଇଟାକୁ ସୁଝାଇ ଦେବି। ଶାରଦା ଦେବୀ, ତମେ ମରିବା ପରେ ଆମ ଦି ଜଣ ଭିତରେ ଶତ୍ରୁତା ଆଜି ହିଁ ସରିଯିବ।
ମା, ସାଇଡ୍ ଚାଲ, ମା, ଚାଲ, ମା। ମା, ସାଇଡ୍, ମା, ଏଇଠି।
ଛାଡ଼।
ତୃଷ୍ଣା, ତୃଷ୍ଣା, ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ନେଇ ଆସିବି। ତମେ ସେଇଠି ଶୋଇଯାଅ, ନହେଲେ ତମକୁ ଗୋଳି ଲାଗିଯିବ।
ମୁରଲି, ଯା, ଯା ନା।
ମା, ମା।
ମୁରଲି, ଯା ନା।
ମା, ତୁ ଏଇଠି ରହ, ତତେ ବି ଗୋଳି ଲାଗିଯିବ।
ମୁରଲି, ମୁରଲି!
ନାଇଁ ମୁରଲି, ନାଇଁ।
ମୁରଲି!
ତୃଷ୍ଣା, ଏସବୁ ମୋ ପାଇଁ ହେଇଛି ପ୍ରଭୁ। ତୃଷ୍ଣାଙ୍କର ଏମିତି ଅବସ୍ଥା କେବଳ ମୋ ପାଇଁ ହେଇଛି। ଏ ଅବସ୍ଥା ପାଇଁ ମୁଁ ହିଁ ଦାୟୀ। ମୁଁ ଯଦି ତୃଷ୍ଣାଙ୍କର ସ୍ୱାମୀ ନ ହେଇଥାନ୍ତି, ସେ ଯଦି ଆମ ଘରର ବୋହୂ ନ ହେଇଥାନ୍ତେ, ତାହେଲେ ଆଜି ତାଙ୍କ ଜୀବନ ଉପରେ ଏତେ ବଡ଼ ବିପଦ ଆସିନଥାନ୍ତା।
କହିଛୁ ମୁରଲୀ, ମୋ ଭଉଣୀ ଯଦି ତତେ ବାହା ହେଇନଥାନ୍ତା, ତାହେଲେ ଆଜି ତାର ଏଇଭଳି ଅବସ୍ଥା ହେଇନଥାନ୍ତା। ହେଲେ ବର୍ତ୍ତମାନ କଣ କରିବି? ତୁ ଯୋଉ ଭୁଲ କରିଛୁ, ସେ ପାପର ପ୍ରାୟଶ୍ଚିତ ତତେ କରିବାକୁ ପଡିବ। ସେ ପାପର ପ୍ରାୟଶ୍ଚିତ ହେଲା ତତେ ମରିବାକୁ ପଡିବ, ଆଉ ତତେ ମୁଁ ମାରିବି। ତତେ ମୁଁ ବାରମ୍ବାର କହିଥିଲି, ତୋ ପାଇଁ, ତୋ ପରିବାର ପାଇଁ ମୋ ଭଉଣୀର ଯଦି କିଛି ବି ଆଞ୍ଚ ଆସେ, ତାହେଲେ ତତେ ମୁଁ ଛାଡ଼ିବିନି। ତୋ ପାଇଁ, ତୋ ପରିବାର ପାଇଁ ମୋ ଭଉଣୀର ଆଜି ଏଇ ଅବସ୍ଥା। ମୋ ଭଉଣୀ ଦେହରେ ତୋ ପରିବାର ପାଇଁ ଗୁଳି ବାଜିଛି। ସେ ଜୀବନ ମରଣ ସହିତ ଖେଳୁଛି, ସଂଘର୍ଷ କରୁଛି ସିଏ। ମୋ ଭଉଣୀ ଜୀବନ ମରଣ ସହିତ ସଂଘର୍ଷ କରୁଛି। ଛାଡ଼ିବିନି ତତେ ମୁଁ, ତତେ ମୁଁ ଜୀବନରୁ ମାରିଦେବି।
ଆପଣ ଠିକ୍ କହୁଛନ୍ତି ଭାଇ, ମାରନ୍ତୁ ମୋତେ, ଚଲାନ୍ତୁ ବନ୍ଧୁକ। ମୁଁ ଯାହା କରିଛି ସେଥିପାଇଁ ମୋତେ କ୍ଷମା ମିଳିବା କଥା ନୁହଁ। ମୁଁ ମରିଗଲେ ହୁଏତ ସବୁ ସମସ୍ୟାର ସମାଧାନ ମିଳିଯିବ। ମାରନ୍ତୁ ଭାଇ, ମାରନ୍ତୁ ମୋତେ।
ହଁ,
ଟ୍ରିଗର ଚଲାନ୍ତୁ ଭାଇ, ଆଉ ଡେରି କରନ୍ତୁନି, ମାରିଦିଅନ୍ତୁ ମୋତେ। ଏ କଷ୍ଟରୁ ମୋତେ ମୁକ୍ତି ଦିଅନ୍ତୁ ଭାଇ, ମାରନ୍ତୁ ଭାଇ, ମାରନ୍ତୁ। ରୁହନ୍ତୁ ଭାଇ, ଏମିତି ଆପଣ ମୋତେ ମାରିପାରିବେନି। ମୁଁ ଆପଣଙ୍କୁ ଶିଖଉଛି। ଆପଣ ଆଗ ଆଖି ବନ୍ଦ କରି ଟ୍ରିଗର ଦବାନ୍ତୁ। ଆଖି ଖୋଲା ରଖିଲେ ଆପଣ ମୋତେ ମାରିପାରିବେନି।
ମୁଁ ଆଖି ବନ୍ଦ କରିସାରିଛି, ଆଖି ବନ୍ଦ କରିସାରିଛି ମୁଁ।
ଠିକ ଅଛି, ଆପଣ ଏବେ ସେ ସମୟ କଥା ଭାବନ୍ତୁ ଯେତେବେଳେ ଆପଣଙ୍କୁ ମୋ ଉପରେ ସବୁଠୁ ବେଶୀ ରାଗ ଆସିଥିଲା। ଏବେ ଆପଣ ଭାବନ୍ତୁ, ଭାବନ୍ତୁ, ଗୋଟେ ଗୁଣ୍ଡାର ସ୍ତ୍ରୀ ହେଲା ପରେ, ଗୋଟେ ଗୁଣ୍ଡା ପରିବାରର ବୋହୂ ହେଲା ପରେ ତୃଷ୍ଣାଙ୍କର କ'ଣ ଅବସ୍ଥା ହେଇଥିଲା, ତାଙ୍କୁ କେତେ କଷ୍ଟ ହେଇଥିଲା। ଏବେ ତୃଷ୍ଣାଙ୍କ ମଥାରେ ସିନ୍ଦୁର ବି ଲାଗିଗଲା। ସିଏ ଏବେ ମୋ ସ୍ତ୍ରୀ।
ଛାଡ଼ିବିନି ତତେ ମୁଁ, ଜୀବନରୁ ମାରିଦେବି।